ଯେ ଫେରୁଛି ତାର କିଛି ଠିକ ଠିକଣା ନାହିଁ। ପଚାରିଲେ କହୁଛି କଣ ନା ପୋଲିସ ଚାକିରି କରୁଛି, ପୋଲିସ ଚାକିରି। ଆଉ ଗୋଟେ ସକାଳୁ ଯାଉଛି, ସଞ୍ଜକୁ ଫେରୁଛି। କହିଲେ କଣ ନା ମୁଁ କଲେଜରେ ପାଠ ପଢୁଛି, ପାଠ। ଆଉ ଯେମିତି କାହିଁ ପାଠ ପଢୁନାହାନ୍ତି। କେବଳ ମୋ ଲଳିତାର ମୋ ପ୍ରତି ଟିକେ ଦରଜ ଅଛି। ଆଉ ଏ ଦି ଜଣ
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ କେବେ ଲେଟ୍ରେ ଆସିବିନି। ଦେଖ, ଏ କାନ ଧରୁଛି, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ବାପା।
ବାପା, ମୋର ବି ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି।
ଆରେ ଚୁପ୍! ତମମାନଙ୍କର ସମୟ ଜ୍ଞାନ ବୋଲି ଗୋଟେ ଅଛି ନା ନାହିଁ? ଦେଖିଲ କେତେ ଟାଇମ୍ ହେଲାଣି ଦେଖ। ଆରେ ଦେଖ କହୁଛି। ଏଇ ତମମାନଙ୍କ ପାଇଁ ଏ ବୁଢା ବାପଟା ରୋଷେଇ କରି ବସିଥିବ। ତମେମାନେ କେତେବେଳେ ଆସିଲେ ଖାଇସାରିବ, ତାପରେ ଯାଇ ଏ ବୁଢା ବାପଟା ଖାଇବ।
ବାପା, ଆପଣ ତ ସବୁବେଳେ ଆମ ଉପରେ ଖାଲି ରାଗୁଛନ୍ତି, ଲଳିତା ଉପରେ ତ କାହିଁ କୋଉ ଦିନ ରାଗୁନାହାନ୍ତି।
ବାପାଙ୍କର ସବୁବେଳେ ପାତର ଅନ୍ତର। ବାପା ଅପାକୁ ବେଶୀ ଭଲ ପାଆନ୍ତି, ଆମକୁ ଜମା ବି ଭଲ ପାଆନ୍ତି।
ଚୁପ୍! ତୋର ଖାଲି ଲଳିତା ଉପରେ ବାଦ ବାଦ ବାଦ।
ନା, ତା ଉପରେ ଆମେ କାହିଁ ବାଦ କରିବୁ?
ଏଇପରି ମୁଁ ଆସିଗଲି। ବାପା, ଆପଣ ଖାଇସାରିଲେଣି? ମୁଁ ଜାଣିଥିଲି ପରା ଆପଣ ଜମା ଖାଇନଥିବେ। କେତେ ଥର କହିଛି ଆପଣଙ୍କୁ ଖାଇଦେବା ପାଇଁ, ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହବନି?
ଦେଖେ ଦେଖେ, କେମିତି ବାପା ଝିଅ ଗେଲ ହଉଛନ୍ତି। ସତିକି ଆମେ ତାଙ୍କର କେହି ନୁହଁ।
ଏ ଭାଇ, କଣ କହିଲ?
ତୁ ଖାଲି ବାପାଙ୍କର ଏକା ଝିଅ, ଆମେ ଆଉ ପୁଅ କି ନା? ଆମେ ତ ପଢିଥିଲୁ।
ବାପା, ଦେଖୁଛନ୍ତି ଭାଇ କେମିତି କହୁଛନ୍ତି?
କହିବି, 100 ଥର କହିବି।
କଣ କହିବ?
ଏ ଅପା, ଅପା, ଇଏ ଜାଣିନି ତା ପାଳି ଆଗ ବୋଲି। ସେ ଜାଣିନି ତା ବାହାଘର ତ ଆଗ କରିଦେଲେ ଗଲା ଆଉ।
ବାପା, ଦେଖୁଛନ୍ତି ଭାଇ କେମିତି କହୁଛି ନା?
କହିବି, 100 ଥର କହିବି।
କଣ କହିବ?
କହିବି, ଆଲୋ ଲଳିତା, ଆଲୋ ଲଳିତା, ଲବଙ୍ଗ ଲତା, ଶାଶୁ ଘର ଦିନ ଯିବୁ ଗଣୁତା, ଆଲୋ ଲଳିତା ଲବଙ୍ଗ ଲତା।
ରୁହ, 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 ରୁହ। ତୋତେ ଯିଏ ଯାହା କହିଲେ ବି ମୁଁ କହିବି ତୁମ ପାଇଁ ଆଉ ଏ ଘର ପାଇଁ ଲଳିତା ନୁହଁ, ତୁ ହଉଛୁ ପରା ସଞ୍ଜ ସଳିତା।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା।
କଣ ହେଇଛି କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ଆପଣ ଭୁଲି ଯାଇଛନ୍ତି ରତନ ବାବୁ। ଆପଣ ଯଦି କହିବେ, ମୁଁ ଆପଣଙ୍କ ପୁଅ ଝିଅଙ୍କର ଗୋଡ଼ ଧରି ଭୁଲ ମାଗିବି।
ସେଇଠି ଠିଆ ହୋ। ତୋ ଭଳି ଅପରାଧିନୀ ମାନଙ୍କ ପାଇଁ କେବେ କ୍ଷମା ଶବ୍ଦର ଉପଯୁକ୍ତ ନୁହେଁ। ତୋ ପାଇଁ ଜେଲ୍ ଆଣ୍ଡ ସେଲ୍।
ଦେଖ ବାବା, ଏଇ ଥରକ ପାଇଁ ମା ବୋଲି ଭାବିକି ମତେ ଟିକେ କ୍ଷମା କରିଦେ, ଟିକେ ଦୟା କର ନା, ଟିକେ ଛାଡ଼ିଦେ। ତୁ ମା ନୁହଁ, ତୁ ହଉଛୁ ଡାହାଣୀ। ମା କାହାକୁ କହନ୍ତି ଜାଣିଛୁ? ମା ହଉଛି ସିଏ ଯିଏ ଟଙ୍କାଟେ ପାଇଲେ ଫେରିବାଲା ପାଖରୁ କଣ ଗୋଟେ କିଣି ଆଣି ନିଜ ଝିଅକୁ ସଜ କରିଦିଏ। ତୋ ଭଳି ମା ଯିଏ ଶହ ଶହ ଝିଅମାନଙ୍କ ଜୀବନ ସହ ଖେଳ କରି ତାଙ୍କୁ ଜୀବନରୁ ମାରିଦିଏ। ଭାଇ, ଆଖି ଆଗରେ କ୍ରିମିନାଲ, ଯା ତାକୁ ଆରେଷ୍ଟ କର।
ଆପଣ ଭାବୁଛନ୍ତି ନା ମୁଁ କାହିଁକି ୟାକୁ ଆରେଷ୍ଟ କରିବି? ଠିକ ଭାବୁଛନ୍ତି ବାପା। ଏ କେତେ ଜଣଙ୍କ ଝିଅଙ୍କ ଜୀବନ ନଷ୍ଟ କରିଛି ଆପଣ ଜାଣିନାହାନ୍ତି। ସଂଯୁକ୍ତା ବୋଲି ଗୋଟେ ଝିଅର ମର୍ଡର ହୋଇଯାଇଛି, ଜାଣିଛନ୍ତି ବାପା? ସେ ମର୍ଡର କିଏ କରିଛି? ଏଇ ଅଶାନ୍ତି ଚୌଧୁରୀ।
ମତେ ଏଇ ଥରକ ଛାଡ଼ି ଦିଅନ୍ତୁ, ମୁଁ ଆଉ ସେମିତି ଭୁଲ କେବେ କରିବିନି। ନା, ତତେ ଛାଡ଼ିଦେଲେ ସଂଯୁକ୍ତା ପରେ ଆଉ କେତେ ଜଣଙ୍କ ଝିଅମାନଙ୍କୁ ନଷ୍ଟ କରିବୁ ବୋଲି ଟାର୍ଗେଟ ନେଇଛୁ। ତତେ ଛାଡ଼ିଦେଲେ ତୁ ତା ଟାର୍ଗେଟ ପୁରା କରିବୁ। ଏଇନା ତ
ଭାଉଜ, ରଘୁନାଥ ହଉଛି ମୋର ଜଣେ ଘନିଷ୍ଠ ବନ୍ଧୁ। ତାରି ସ୍ତ୍ରୀ ହୋଇ ଶେଷରେ ତମେ ଏତେ କଦର୍ଯ୍ୟ କାମ କରିପାରିଲ? ଛି ଛି ଛି।
ମୁଁ କେତେ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ।
ମୁଁ କଣ କହୁଥିଲି କି, ଏ ଜଗନ।
ହଁ ବାପା, କୁହ।
ରଘୁନାଥ, ଆରେ ରଘୁନାଥ ହଉଛି ମୋର ଜଣେ ଘନିଷ୍ଠ ବନ୍ଧୁ। ତମମାନଙ୍କର ପାଠ ପଢିବା ଆଉ ତମମାନଙ୍କୁ ବଡ଼ ମଣିଷ କରିବାରେ ତାର ଅନେକ ସାହାଯ୍ୟ ଅଛି। ଆରେ ତାରି ସାହାଯ୍ୟକୁ ସୁଝିବାକୁ ଯାଇ ଏ ଭାଉଜଙ୍କ ପାଇଁ କଣ ଟିକେ କୋହଳ କରିଦେଲେ ହୁଅନ୍ତାନି?
କୋହଳ? ବାପା, ଭାରତ ବର୍ଷରେ 130 କୋଟି ଲୋକ ଆଇନକୁ ଭରସା କରନ୍ତି ଆଉ ବିଶ୍ୱାସ କରନ୍ତି। ରଘୁନାଥ ମଉସାଙ୍କ ପାଇଁ ମୁଁ ଆକୁ କେବେ କ୍ଷମା କରିପାରିବିନି। ଲୋକଙ୍କର ଆଇନ ଉପରେ ଭରସା ତୁଟିଛି ଆଉ ବିଶ୍ୱାସ ତୁଟିଛି। ବରଂ କୁହନ୍ତୁ ବାପା, ୟା ପରେ ଦଫା ପରେ ଦଫା ଲଗେଇ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇ।
ଆପଣ ଠିକ କହିଛନ୍ତି ଜଗନ ଭାଇ, ଇଏ ଫାଶୀ ପାଇବା ନିହାତି ଦରକାର।
ତମେ ପୁଣି କିଏ?
ମୁଁ ଏ ନଷ୍ଟ ଚୌଧୁରୀର ପୁଅ ଅଗ୍ନି। ଖାଲି ଜନ୍ମ ଦେଇଛି ବୋଲି ଅଡୁଆ ହଉଛି, ନହେଲେ ମୋ ଇଚ୍ଛା ହଉଛି ଏଇଟାକୁ ଏଇଠି ଗୁଳି କରି ମାରିଦେବା।
ବାପା, ତୁ ଏମିତି କଣ କହୁଛୁ? ମୁଁ ପରା ତୋ ମା।
ତତେ ମୋ ମାର ପରିଚୟ ଦେବାକୁ ଘୃଣା ଲାଗୁଛି। ଜଗନ ଭାଇ, ଆ ହାତରେ ହ୍ୟାଣ୍ଡକଫ କହେ ଏଇଟାକୁ ଜେଲ ନେଇଯାଆନ୍ତୁ।
ଅଗ୍ନି, ଆରେ ମୁଁ ତୋ ମା ଅଗ୍ନି, ଅଗ୍ନି।
ତତେ ପୁଣି କ୍ଷମା ଦିଆହବ? ଚାଲ।
ମୁଁ ଡାହାଣୀ, କଞ୍ଚା ଡାହାଣୀ। ଆଉ ଏଇ କଥାଟା ଆଜି ସମସ୍ତେ ଜାଣିଗଲେ। ମୁଁ ଯଦି ଆଜି ଅନ୍ଧାର କୋଠରୀ ଭିତରକୁ ମତେ ଫାଶୀ ହେଇଯାଏ ତାହେଲେ ଭଲ କଥା, ଆଉ ଯଦି ମୁଁ ମୁକୁଳେଇ ଆସେ ତାହେଲେ ପ୍ରଥମ ଶିକାର ହବୁ ତୁ। ମୁଁ ତୋତେ ପୋଡ଼ି ଖାଇବି।
ଗୋପନ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ, ତୁ ମୋର, ତୁ ମୋର ପ୍ରେମର ଲଳିତା।
ଏ ଲଳିତା, ମୁଁ ତମକୁ କହିଥିଲି ନା ତମ ପାଇଁ ମୁଁ ସବୁ କିଛି କରିପାରିବି। ଏଇ ଦେଖିଲ ନା, ତମ।
ପାଇଁ ମୁଁ କେମିତି ମୋ ମାକୁ ଜେଲକୁ ପଠେଇଦେଲି। ଏଇ ଏଥର ଆସ, ଆମେ ଏକ ନିରୋଳା ଜାଗାକୁ ଯିବା ହାରି, ବସି ଦୁହେଁ ପୁରା ମନ ଖୋଲି କଥା ହବା। ଆଉ ଯୋଉଠିକି ଯିବା, ଯୋଉଠି କେହି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ। ଆସ ଲଳିତା, ଆସ, ଆସ ଲଳିତା, ଆସ।
ମିଛ କରି ତୁ କଲା ମନା, ପ୍ରତିଶ୍ରୁତି ହବ ନାହିଁ କେବେ କଖନ। ମୋ ପାଇଁ ମୋ ଜନମ, ମୋ ପାଇଁ ମୋ ଜନମ। ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ତତେ ମୁଁ ଭଲ ପାଇବାର ନାଟକ କରୁଥିଲି, କାହିଁକି ନା ତୋ ବାବାର କଳା କାରନାମାକୁ ଏ ସମସ୍ତ ଆଖି ଆଗରେ ଧରା ପକେଇଦେଲି। ଆବେ ତୁ ହଉଛୁ ଆମ୍ବେଳା। ଆବେ ଆମ୍ବେଳା ଗଛରେ କେବେ ଆମ୍ବ ଫଳିବାର ଦେଖିଛୁ? କାହିଁକି ନା ତୁ ହଉଛୁ ସେଇ ଡାହାଣୀର ଛୁଆ।
ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତା, ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତା। ତୁ ମୋର, ତୁ ମୋର ପ୍ରେମର ଲଳିତା। ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ଏ ଲଳିତା, ଆରେ ତମେ ଏ କଣ କଲ ଲଳିତା? ମୁଁ ତମକୁ ଭଲ ପାଉଥିଲି, ହେଲେ ତମେ ମତେ ଧୋକା ଦେଇଗଲ, ଧୋକା ଦେଇଗଲ ମତେ, ଧୋକା ଦେଇ। ମୁଁ ଥରେ କହିଛି, ଥରେ କହିଛି, ତୁ ଯଦି ମୋର ନୁହଁ, ମୋର ନୁହଁ, ମୁଁ ତତେ ଆଉ କାହାର ହବାକୁ ଦେବିନି।